ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Life of Alakshika. ତ ସାଙ୍ଗମାନେ, ସମୟ ଆସିକି 12ଟା 29 ହେଲାଣି। ତ ଆଜିର ଭିଡ଼ିଓଟା ବହୁତ ଲେଟ୍ ହେଇଯାଇଛି ଆରମ୍ଭ କରିବା, କାହିଁକିନା ବୁବୁ ତାର ପିକନିକ୍ ଭିଡ଼ିଓ ସବୁ ଏଡ଼ିଟିଂ କରୁଥିଲା, ସେଥିପାଇଁ ମୋର ଭିଡ଼ିଓ ଆରମ୍ଭ କରିବା ଲେଟ୍ ହେଇଯାଇଛି। ଆଉ ରୋଷେଇ ମଧ୍ୟ ଆମର ସରିଯାଇଛି ସାଧା ଉପରେ। ଆଉ ଏବେ ମୁଁ ଚିକେନ୍ ରାନ୍ଧୁଛି। ଚାଲନ୍ତୁ ଯିବା, ଚିକେନ୍ ଦେଖିବା ରାନ୍ଧିବା। ଚିକେନ୍ ରାନ୍ଧିବା ପ୍ରସ୍ତୁତ। ମୁଁ ପକାଇ ଦେଇ ପିଆଜ ପଳେଇଥିଲି ଗ୍ୟାସ୍ ସିମ୍ କରିକି। ପିଆଜ ମୋର ଲାଲ ହେଇଗଲାଣି। ଆଜି ବୁବୁ ବାପା ଆସିନାହାନ୍ତି, ତ ସେ ଆର ସଣ୍ଡେରେ ଥିଲେ, ଆଜି ଆସିନାହାନ୍ତି, ପୁଣି ଆଗ ସଣ୍ଡେକୁ ଆସିବେ। ଆଉ ସାଧା ଆମର କ'ଣ ହେଇଛି ତରକାରୀ ଟିକେ ଦେଖିଦେବା। ସାଧା ତରକାରୀ କ'ଣ ହେଇଛି? ଆଳୁ, ବାଇଗଣ, ସାରୁ ଆଉ ଖଡ଼ା ମୂଳ ପଡ଼ିକି ହେଇଛି ସାଧା। ଅପା ବୋଉ ବି ଖାଇବେ, ଆମେ ଚିକେନ୍ ଖାଇବୁ। ଆଉ ସାଧା ବି ଆମକୁ ଟିକେ ଟିକେ ମିଳିପାରେ। ଆମର ବହୁତ ଲେଟ୍ ହେଇଗଲାଣି ରୋଷେଇ, ଚିକେନ୍ ଲେଟ୍ରେ ଆସିଲା। ପଡ଼ିଗଲା ଆମର ମସଲା। ମସଲାରେ ଅଛି ଅଦା, ରସୁଣ, ଜିରା, ପୋସ୍ତ ଏକାଥରେ ଆମେ ବାଟି ଦେଇଛୁ। ଏବେ ପକାଇଦେବା ଆମ ଶୁଖିଲା ମସଲା। ଶୁଖିଲା ମସଲାରେ ଅଛି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ଟିକେ ପାଣି ଦେଇଦେବା। ଏଇଟା ଆମର ଆଳୁ ଭଜା ହେଇକି ଥୁଆ ହେଇଛି। ମସଲାକୁ କଷିବା ପାଇଁ ଛାଡ଼ିଦେବା ଟିକେ। ମସଲା ଆମର ପାଖାପାଖି ହେଇ ଆସିଲାଣି। ପକେଇଦେବା। ମସଲା ହେଇଗଲାଣି ଆମର, ଚିକେନ୍ ପକେଇଦେବା। ପଡ଼ିଗଲା ଚିକେନ୍। ଏବେ ଆମର ପଡ଼ିବ ଲୁଣ। ପୂର୍ଣ୍ଣିମା କ'ଣ ଆଗେ ପଣ୍ଡୁ ପୂଜା, ତାପରେ ପୂର୍ଣ୍ଣିମା? ଓଲଟା ପାଲଟା କେମିତି? ପୂର୍ଣ୍ଣିମା ପରେ ତ ଓଷା ପଡ଼େ। ଆଉ ପୂର୍ଣ୍ଣିମା 3 ଦିନେ ପଡ଼େନି ଓଷା? ଓହୋ।
ପ୍ରିୟାଂଶୁ ବାବୁ ଏଇନା ଗାଧେଇକି ଆସିଲେ। ବାବୁ ଆଜି ପଳେଇ ଯାଇଥିଲେ ନଈକି, କଥା ମାନୁନାହିଁ, ପଳେଇ ଯାଇଛି। ବାପା ଦେଖିବେ ଯେ ବ୍ୟସ୍ତ କାହିଁକି? ଆର ରବିବାର ଆସିଲେ ଗାଲଟାକୁ ମାରିକି ଫଟେଇ ଦେବେ। ତ ଆଉ ଜଣେ ପିକନିକ୍ ଯାଇ ଦେଖନ୍ତୁ ଏବେ ଉଠିଛି, ପୁଣି ଦାନ୍ତ ଘଷି ଖାଇସାରିଲାଣି, ଆଉ ଗାଧେଇବା ପାଇଁ ଯାଉନାହିଁ। ଏଇ ଢାଳିବ ପାଣି। ଗୁଲା ଏଇଠି ଆସି ଶୋଇ ପଡ଼ିଛି। ତ ଏଗୁଡ଼ା ବାବା ଉଠେଇଲି, ସଜାଡ଼ି ସୁଜାଡ଼ି ଦେଲୁ। ଏଇ ତ ଔଷଧ ଖାଇଛୁ ନା?
ଆମେ ଉଠିଲା।
ଟିକେ ମୁହଁଟା ଦେଖା।
ନା ନା।
ପିକନିକ୍ ଯାଇଥିଲ, କ'ଣ କ'ଣ ସବୁ ଦେଖିଲ, କୁଆଡ଼େ କୁଆଡ଼େ ବୁଲିଲ, କ'ଣ ଖାଇଲ, ଆମ ସହିତ ଟିକେ ସେୟାର କର।
ମାଧ୍ୟମରେ ସେୟାର ହେଇଯାଇଛି।
ହଉ ଦେଖ, ବ୍ଲଗ୍ଟା କେବେ ଅପଲୋଡ଼ ହବ?
କୁରକୁଟା କରିଦବ।
ନାଣ୍ଡୁଲୁ, ହେ ନାଣ୍ଡୁଲୁ, ମତେ ଆଜି ମାଇଲାଲୁ ରାଗିକି। ବାପା ଭିଡ଼ିଓ କଲ୍ରେ ଲାଇନ୍ରେ ଥିଲେ, ସେ ମୋତେ ମାରୁଥାଏ। ସେ ଅଣ୍ଡା ଖାଇବ ବୋଲି ଅଣ୍ଡା ଖୋଳ ଦେଖିଥିଲା ଝରକା ସେପଟେ ହେଲା।
ଅଣ୍ଡା ଖୋଳ?
ହଁ, ଦେଖିକି କହିଲା ମୁଁ ଖାଇବି।
ପାରା ଅଣ୍ଡା ଆଣିକି।
ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ ଆଣିକି ଦେବି କେମିତି ଦେବି? ମାଇଲା ମୋତେ ଧରି। ଆଉ ଇରେ ନିଦ ଲାଗିଲାଣି ପୁଣି। ଇରେ ଇରେ, ନିଦ ଛାଡ଼ିନି। ଖାଇବ ଚାଲ, ଖାଇବ ଚାଲ, ଚାଲ ଚାଲ ଚାଲି ଚାଲ। ଆଜି ବା ବୁବୁ ଯା ଟିକେ ଗାଧେଇ ପଡ଼ ବାବା, ଯା ଟିକେ। ବେଶୀ ସମୟ ଗାଧା ନା, ଖାଲି ପେଟ ପାଣି କରିଦେଇ ପଳେଇ I. ଚାଲ ଯିବା, ମୁଁ ଦେଖେ ମୋ ତରକାରୀ ହେଲା କି ନାହିଁ। କ'ଣ ହେଲା? କ'ଣ ହେଇଛି?
ଥଣ୍ଡା ପାଣିରେ ଗାଧେଇଲେ କଣ ଗରମ ଲାଗୁଛି?
ହଁ।
ଲାଗିବ ଗରମ।
ମୁଁ ଜାଣିନାହିଁ। ଯିବା ଦେଖିବା ତରକାରୀ ଆମର ହେଲା କି ନାହିଁ। କଷା କୋଉଠୁ ଆଣିବି? ପାଣି ସେଇ ସାରିଲିଣି ପା। ଆମର ଏଠି ସବୁ ବସିକି ମିଟିଂ ଚାଲିଛି। ଉଠ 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 ଉଠ, ଦେଖ, କାଟ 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 କାଟ। ଦେଖିକି।
କୋଉଟା ତରକାରୀ?
ଧରତା ସେମିତି ଆଉ ଟିକେ।
ଦଉନୁ ଟିକେ।
ନା, ହେଇନାହିଁ ପା, ହେଇନାହିଁ, ହେଇନାହିଁ।
ନା ବା,
ଭଲ ଲାଗିବନି ପା। ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଲୁକ୍ଟା ବଢ଼ିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ କେମିତି ହେଇଛି। ଚାଲ, ଖାଇ ପିଇକି ଲୋକ ସବୁ ଆସିକି ଖଟି କରୁଛନ୍ତି ମୋବାଇଲ ଦ୍ୱାରା। ଏଇ ଲୋକଟି ବେଶୀ, ପିଲାଟି, ଲୋକଟି ନୁହଁ, ପିଲାଟି, ଗଧ ପିଲାଟା। ହେଲେ ଉଠୁଛି, ଗାଧଉଛି, ଖାଉଛି, ମୋବାଇଲ ଟିକେ ଶିଖୁନାହିଁ। ଚାଲ, ମୁଁ ବି ଖାଇକି ପଳେଇ ଆସିଲି। ଯିବା ଟିକେ ବସିବା, ଗପ ସପ କରିବା ଛୁଆଙ୍କ ସାଙ୍ଗରେ। ବୁବୁ କ'ଣ କ'ଣ ଖାଇଲା ଟିକେ ଭଲକି ବୁଝିବା, ପଚାରି ନେବା ନା ବୁବୁ? ବୁବୁ ନା?
ଆଜ୍ଞା।
କ'ଣ ଖାଇଲ? ନା ନା, ପିକନିକରେ।
ପିକନିକରେ ମନ୍ଦିରରେ ଖାଇଥିଲୁ ଅରୁଆ, ଡାଲମା, ଶାଗ ତରକାରୀ, ପୋଟଳ ତରକାରୀ, ଖଟା, କ୍ଷୀରି।
ଟିକେ ମୁହଁଟା ଦେଖା।
ନା ନା ନା।
ମୁହଁଟା ଦେଖା। କ'ଣ ମୁହଁ ଦେଖିନାହାନ୍ତି? ମୁହଁ ଦେଖିଲେ ଘୋରି କାହିଁକି ମେକଅପ୍ ନେଇନ?
ଦେଖିନାହାନ୍ତି, ଆଜି ଦେଖେଇବା ଅବସ୍ଥା। ନା।
ବିନା ମେକଅପ୍ରେ ବଢ଼ିଆ ଦେଖାଯାଉଛି।
ମୁଁ ମେକଅପ୍।
ଆଉ କ'ଣ ତମ ସାର୍ ଚିକେନ୍ ଫିକେନ୍ ଖାଇବାକୁ ଦେଲେ ନା?
ରାତିରେ ଡାକୁଥିଲେ ହୋଟେଲରେ, ମୁଁ ଖାଇଲି।
ହୁଁ, ଖାଇଲନି କାହିଁକି? ଏମାନେ ସବୁ ଯେତେ ପିଲା ଯାଇଥିଲେ ପୁରା ବାନ୍ତି କରି ଗାଡ଼ି ଭସେଇ ଦେଲେ। ଛି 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 ଛି।
ନା, ମୁଁ କରିନି।
ହୁଁ, ଖାଲି ବୁବୁକୁ ଛାଡ଼ିକି। ବୁବୁଟା ଆମର ଭଲ ପିଲାଟା। ସେ ଯୁଆଡ଼େ ବି ଯାଏ, ଆମ ସାଙ୍ଗରେ ବି ଯାଏ। ବିନ୍ଦାସ ହେଇ ଖାଇବ, ବିନ୍ଦାସ ହେଇ ଯିବ ନା ଗାଡ଼ିରେ।
କିନ୍ତୁ ତାଙ୍କ ବାନ୍ତି ଦେଖି ମୁଁ କିଛି ଖାଇପାରିଲିନି।
ଖାଇହବନି, ସମସ୍ତେ ଏଇଠି ବାନ୍ତି କଲେ ଗୋଟେ ଅସନା ଲାଗିବ। ଚାଲ, ଆମେ ଏବେ ଟିକେ ଯିବା ରେଷ୍ଟ କରିବା, ତାପରେ ଉଠିଲେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ